ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଦେଖିପାରିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫିକ୍ସ ଡିପୋଜିଟ୍ ଫର୍ମକୁ ଆପଣ କେମିତି ସହଜରେ ପୂରଣ କରିବେ। ଦେଖନ୍ତୁ, ଏହି ଫର୍ମଟି ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫିକ୍ସ ଡିପୋଜିଟ୍ ଫର୍ମ। ଏହି ଫର୍ମଟି ମୁଁ ଆମର ନିଜର ଲୋକାଲ୍ ବ୍ୟାଙ୍କରୁ ଆଣିଛି। ଆଉ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କର ଫର୍ମରେ ଏ ବ୍ୟାଙ୍କର ଫର୍ମ ସବୁ ମିଶୁଛି କି ନାହିଁ ଟିକେ ଆପଣ ଚେକ୍ କରିଦେବେ, କିନ୍ତୁ ପ୍ରାୟ ସମାନ ଥିବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ସେ ଲେଖିଛି State Bank of India personal details, ନିଜର ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ। ଉପରେ ସେ ନ୍ୟୁ ଆକାଉଣ୍ଟ ନମ୍ବର କହିଛି, ଏକ୍ଜିଷ୍ଟିଂ ଆକାଉଣ୍ଟ ନମ୍ବର କହିଛି, ଏଇଟା ଛାଡ଼ିଦେବୁ, କିଛି ଦରକାର ନାହିଁ। ଦେଖନ୍ତୁ, ସେ କହିଛି name of the account holder, ଆପଣ ନିଜର ନାମଟି ଠିକ୍ସେ ଲେଖିଦେବେ। କ୍ୟାପିଟାଲ ଲେଟର୍ ଯଦି ଲେଖିବେ ଭଲ କଥା। ତାପରେ ସେ କହିଛି ପାନ୍ ନମ୍ବର। ପାନ୍ ନମ୍ବର ହେଉଛି ଆପଣଙ୍କର ଯାହା ପାନ୍ କାର୍ଡ଼ ନମ୍ବର ଥିବ, ଆପଣ ଦେଖିଦେଇକି ଏଠାରେ ଲେଖିଦେବେ। Mode of operation self only, ଯେହେତୁ ଆପଣଙ୍କର ସିଙ୍ଗିଲ୍ ଖାତା ଯଦି ହେଇଥିବ, ଆପଣ ସେଲ୍ଫ ଓନ୍ଲିରେ ଟିକ୍ ଚିହ୍ନ ଦେଇଦେବେ। ତାପରେ ସେ କହିଛି term deposit or special term deposit, ଆପଣ ଟର୍ମ ଡିପୋଜିଟ୍ରେ ଟିକ୍ ଚିହ୍ନ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ସେ ଏମାଉଣ୍ଟ ରେସ୍, କେତେ ଟଙ୍କା ଆପଣ ଫିକ୍ସ ଡିପୋଜିଟ୍ କରିବେ। ମନେକର ଆପଣ 50,000 ଟଙ୍କା ଫିକ୍ସ ଡିପୋଜିଟ୍ କରି ଆପଣ ଲେଖିଦେବେ 50,000, 50,000 ହେଇଗଲା। ଇନ୍ ୱାର୍ଡ଼ସ୍, ଅକ୍ଷରରେ ଲେଖିଦେବେ ପୁଣି ₹50,000 ଓନ୍ଲି। ଏତିକି ଲେଖି ସାରିଲା ପରେ ଆସିଲା ପିରିୟଡ଼, ଆପଣ କେତେ ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ। ଦେଖନ୍ତୁ, ରିସେଣ୍ଟଲି ମୁଁ ଗୋଟେ ଫିକ୍ସ ଡିପୋଜିଟ୍ କରିଛି, ଯେଉଁଟାକି 444 ଦିନ। ତ ସିଏ କହିଛି ଇୟର୍, ମନ୍ଥ, ଡେ। ଡେ ସିଧା ଆପଣ ଲେଖିଦେବେ 444, ମାନେ 444 ଦିନ ପାଇଁ ଆପଣ ଫିକ୍ସ ଡିପୋଜିଟ୍ କରୁଛନ୍ତି। ଆପଣମାନେ କହିବେ, ସାର୍, 444 କ'ଣ ଲେଖିଲେ? ଦେଖନ୍ତୁ, ବର୍ତ୍ତମାନ ମୁଁ ଯେହେତୁ ଫିକ୍ସ ଡିପୋଜିଟ୍ କରିଛି, 444 ଦିନ ପାଇଁ କରିଛି, ମୁଁ ଆପଣ ମୋର ବଣ୍ଡ ମଧ୍ୟ ଦେଖେଇବି, ଯେଉଁ ବଣ୍ଡ ଇସ୍ୟୁ ହେଇଛି ମୋତେ, ସେଇଟା ମଧ୍ୟ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି ଯେ 444 ଦିନ ପାଇଁ କଲେ ଆପଣଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ସହ ମିଳିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ସେ ମ୍ୟାଚୁରିଟି ଇନଷ୍ଟ୍ରକ୍ସନ୍ କହିଛି, କିଛି ଆପଣ ଲେଖିବା ଦରକାର, ଛାଡ଼ି ଦିଅନ୍ତୁ। ରିକରିଂ ଡିପୋଜିଟ୍ କିଛି ଛାଡ଼ି ଦିଅନ୍ତୁ, କିଛି ଆବଶ୍ୟକ ନାହିଁ, ଆପଣ ଯାହା ପୂରଣ ନ କଲେ ମଧ୍ୟ ଚଳିବ। ତାପରେ signature, thumb impression of the depositor, ନିଜର ନାମ, ଆପଣଙ୍କ ନିଜର ସିଗ୍ନେଚର୍ ଏଠାରେ କରିଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ତଳୁ କହିଛି form DA 1 nomination form, ଆପଣ ଯାହାକୁ ନୋମିନି ରଖିବେ ତା ବିଷୟରେ ଆପଣ ଲେଖିବାକୁ ପଡ଼ିବ। ଡିଟେଲ୍ସ ଅଫ୍ ଡିପୋଜିଟ୍ସ ଦେଖନ୍ତୁ, ଟାଇପ୍ ଅଫ୍ ଡିପୋଜିଟ୍ କିଛି ଛାଡ଼ି ଦିଅନ୍ତୁ, କିଛି ଦରକାର ନାହିଁ, ଏଇଟା ବ୍ୟାଙ୍କ ପୂରଣ କରିବ। ତାପରେ ସେ କହିଛି ଡିଟେଲ୍ସ ଅଫ୍ the nominee, ଯାହାକୁ ନୋମିନି ରଖିବେ ତାର ଡିଟେଲ୍ସ ଦେବାକୁ ପଡ଼ିବ। ନେମ୍, ଯାହାକୁ ନୋମିନି ରଖିବେ, କୈଳାସ ଚନ୍ଦ୍ର ସାହୁ। ବୁଝିପାରିଲେ? ଯାହାକୁ ନୋମିନି, ଯଦି ସ୍ୱାମୀ ହେଇଥିବେ ସ୍ତ୍ରୀ ରଖନ୍ତୁ, ଯଦି ସ୍ତ୍ରୀ ହେଇଥିବେ ସ୍ୱାମୀଙ୍କୁ ରଖନ୍ତୁ, ବା ପିଲାମାନଙ୍କୁ ରଖନ୍ତୁ, ଯାହା ରଖିଲେ ମଧ୍ୟ ଆପଣଙ୍କ ଇଚ୍ଛା, ଯାହାକୁ ରଖିପାରିବେ ଆପଣ ନୋମିନି। ତ ନେମ୍ କୈଳାସ ଚନ୍ଦ୍ର ସାହୁ ଲେଖିଲି। ରିଲେସନସିପ୍ ୱିଥ୍ ଡିପୋଜିଟର, ତ କୈଳାସ ଚନ୍ଦ୍ର ସାହୁ ରଶ୍ମିତା କୁମାରୀ ସାହୁଙ୍କର କ'ଣ ହେବେ? ହଜବ୍ୟାଣ୍ଡ ହେବେ। ସେଥିପାଇଁ ଏଠି ଆପଣ ଲେଖିଦେବେ ରିଲେସନସିପ୍ ୱିଥ୍ ଡିପୋଜିଟର, ମୁଁ ଲେଖିଦେଲି ଏଠାରେ ହଜବ୍ୟାଣ୍ଡ। ଏଜ୍, ବୟସ। ବୟସ କାହାର ଲେଖିବେ? ଆଙ୍କର ଲେଖିବେ, ଯିଏ ନୋମିନି ତାଙ୍କର ବୟସଟା ଏଠି ଲେଖିଦେବେ। ମୁଁ ଲେଖିଛି 44। Date of birth of nominee if minor, ଯଦି ନୋମିନି ମାଇନର ହେଇଥିବେ, 18 ବର୍ଷ ତଳକୁ ହେଇଥିବେ, ତାହେଲେ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଲେଖିବାକୁ ପଡ଼ିବ। ବୁଝିପାରିଲେ ନା? ଆଡ୍ରେସ୍, ଆପଣ ନିଜର ଭିଲେଜ୍ ଆଡ୍ରେସ୍ ଦେଇଦେବେ, village Narendrapur, post Katua, PS Jagannath Prasad, district Ganjam, pin number ଇତ୍ୟାଦି ଯାହା ଯାହା ଆପଣଙ୍କର ଆଡ୍ରେସ୍ ଅଛି ଆପଣ ଲେଖିଦେବେ। ନୋମିନିର ଆଡ୍ରେସ୍ଟା ଲେଖିବେ। ତାପରେ ଦେଖନ୍ତୁ, ଯେହେତୁ କୈଳାସ ଚନ୍ଦ୍ର ସାହୁ ଇଏ ଜଣେ ମାଇନର ନୁହନ୍ତି, 18 ବର୍ଷ ବୟସ ଅଧିକ, ତେଣୁ ଏ ଜାଗା କିଛି ପୂରଣ କରିବା କିଛି ଆବଶ୍ୟକ ନାହିଁ। ତାପରେ ସେ ଡେଟ୍ କହିଛି। ଡେଟ୍ ମାନେ ଯେଉଁଦିନ ଆପଣ ବ୍ୟାଙ୍କକୁ ଯାଇଥିବେ ଫିକ୍ସ ଡିପୋଜିଟ୍ କରିବା ପାଇଁ, ସେଇ ଦିନର ତାରିଖଟି ଲେଖିଦେବେ। ବୁଝିପାରିଲେ ନା? ଯେମିତି ମୁଁ ଲେଖିଲି 21/6/2026। ବୁଝିପାରିଲେ? ତାପରେ ପ୍ଲେସ୍, କେଉଁ ଜାଗାରେ ଆପଣ ଥିବେ, ବ୍ୟାଙ୍କରେ ଯେଉଁ ଜାଗାରେ ଯାଉଥିବ ସେ ଜାଗାର ନାମଟି ଲେଖିଦେବେ। ମୁଁ ଯେମିତି ଲେଖିଛି ଜଗନ୍ନାଥ ପ୍ରସାଦ। ତାପରେ ଆଉ ଗୋଟିଏ କାମ ରହିଲା signature, thumb impression of depositor, ପୁଣି ଗୋଟିଏ ସିଗ୍ନେଚର୍ ଏଠି ଆପଣ କରିଦେବେ। ଏତିକି କରିସାରିଲା ପରେ କ'ଣ କରିବେ? ଏତିକି କରିସାରିଲା ପରେ ଏହି ଫର୍ମ ସହ ଆପଣ ଯେତେବେଳେ କାଉଣ୍ଟରରେ କେସିୟରଙ୍କୁ ଦେବେ ବା ମ୍ୟାନେଜରଙ୍କୁ ଦେବେ, ସେତେବେଳେ ସିଏ ଆପଣଙ୍କୁ ଆଉ ଗୋଟେ କିଛି ଫର୍ମ ପୂରଣ କରିବାକୁ ଦେବେ। ସେ ଫର୍ମଟି, ସରି, ଯେତେବେଳେ ଆପଣ କେସିୟର ବା ବ୍ୟାଙ୍କ ମ୍ୟାନେଜରକୁ ଏଇ ଫର୍ମଟି ଦେବେ, ସେତେବେଳେ କିଛି ସିଏ ଆପଣଙ୍କୁ ଗୋଟେ ଫର୍ମ ଦେବେ, ସେଟା ଆପଣଙ୍କର ସିଗ୍ନେଚର କରିଦେବେ। ବୁଝିପାରିଲେ ନା? ସିଗ୍ନେଚର କରିକି ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ ଗୋଟେ ବଣ୍ଡ ଇସ୍ୟୁ କରିଦେବେ। ସେ ବଣ୍ଡକୁ ନେଇ ଆପଣ ପାଖରେ ରଖିବେ। ଆଉ ତ ବର୍ତ୍ତମାନ ମୁଁ କହିଥିଲି ଯେ ଯେଉଁ ଫିକ୍ସ ଡିପୋଜିଟ୍ ମୁଁ କରିଥିଲି, ସେଇଟା କେତେ ଇଣ୍ଟରେଷ୍ଟ ହେଇଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏ ଫିକ୍ସ ଡିପୋଜିଟ୍ ବଣ୍ଡ ଗୋଟେ ସିମ୍ପଲ୍ କାଗଜରେ ହିଁ ଦେଇଛନ୍ତି ବର୍ତ୍ତମାନ ବ୍ୟାଙ୍କ। ଆଉ ସେ ETDR ଓ ESTDR account number ଲେଖିଛି। ଏଇଟା ଆପଣ ବ୍ୟାଙ୍କରେ ଆପଣ ଲେଖିକି ଦେବ, ପ୍ରିଣ୍ଟ କରିଦେବ, ଟେନର୍ କେତେ ବର୍ଷ ଆପଣ ଫିକ୍ସ ଡିପୋଜିଟ୍ କରିଛନ୍ତି? 444 ଦିନ ପାଇଁ। ଫିକ୍ସଡ ରେଟ୍ ଇଣ୍ଟରେଷ୍ଟ 6.45, ମାନେ 6 ଦଶମିକ ବା 6 ଟଙ୍କା 45 ପଇସା ଅଛି ବର୍ଷକୁ ଇଣ୍ଟରେଷ୍ଟ। ତାପରେ ପ୍ରିନ୍ସିପାଲ୍ ଆମାଉଣ୍ଟ କହିଛି, ଆପଣ କେତେ ଡିପୋଜିଟ୍ କଲେ? 50 ଡିପୋଜିଟ୍ କଲେ। ତ ଭ୍ୟାଲ୍ୟୁ ରିନ୍ୟୁଆଲ୍ ଡେଟ୍ ହେଉଛି 3/6/2026ରୁ, 3/6/2026ରେ ଫିକ୍ସ ଡିପୋଜିଟ୍ କରାହେଲା। ମେଚୁରିଟି ଡେଟ୍ 21/8/2027। ତ 444 ଦିନ ହେଉଛି। ମେଚୁରିଟି ଭ୍ୟାଲ୍ୟୁ ହେଉଛି 54,048 ଟଙ୍କା। ମାନେ 50,000 ଫିକ୍ସ ଡିପୋଜିଟ୍ କରିଥିଲି ଆଉ ମୋତେ ଅଧିକା ମିଳିଲା 4048 ଟଙ୍କା, ଯାହାକି ଆପଣଙ୍କୁ 21/8/2027 ତାରିଖ ଦିନ ମିଳିବ।